ମାଆଙ୍କୁ ଜଗନ୍ନାଥ ରୂପେ ରଖାଯାଇଛି। ଯିଏ ଦକ୍ଷିଣ କାଳୀ ସେ ଜଗନ୍ନାଥ। ଏଠି ମା ପରମଅଷ୍ଟମୀ ପୀଠ, ଏଠି ଜଗନ୍ନାଥ ରୂପରେ ମାଆଙ୍କୁ ପୂଜା କରାଯାଉଛି ଏବଂ ମାଆଙ୍କୁ ତୁଳସୀ ପତ୍ର ଦିଆଯାଉଛି, ବେଲପତ୍ର ଦିଆଯାଉଛି। ଆଉ ମାଆଙ୍କର ମଙ୍ଗଳା ମାଆଙ୍କର ନୀତିଗତି ଅଲଗା, ଏଠି ନୀତିଗତି ଅଲଗା। ଏଠି ସକାଳୁ ମାଆଙ୍କୁ ମଙ୍ଗଳା ଆଳତି ହୁଏ। ତାପରେ ମାଆର ସ୍ନାନ ମାର୍ଜନା ସରିଲା ପରେ ଖଇ, ଦହି ଆଉ ଫଳ ଭୋଗ ହୁଏ। ତାପରେ 12ଟା ମଧ୍ୟାହ୍ନ ସମୟରେ ଅନ୍ନ ଡାଲମା ପୂଜା ହୁଏ। ଆଉ ସନ୍ଧ୍ୟାବେଳେ ଆଳତି ହୁଏ, ରାତିରେ ପଣା ପୂଜା ହୁଏ ଏବଂ ପ୍ରତିଦିନ ଚଣ୍ଡୀପାଠ କରାଯାଏ ଏବଂ ଭାଗବତ ଅଧ୍ୟାୟ କରାଯାଏ। ଆଳତିରେ 9ଟି କାଠି ବ୍ୟବହାର ହୁଏ, ଗୋଟିଏ ଥର 9ଟି କାଠି ବ୍ୟବହାର ହୁଏ ଏବଂ ଆପଣଙ୍କର 3 ଥର ଆଳତି ହେଉଛି। 9ଟା ଏଠି ନବଗ୍ରହଙ୍କ ପାଇଁ 9ଟା କରାଯାଉଛି। ମା ଜଗନ୍ନାଥ ସ୍ୱରୂପିତ